20 ତାରିଖରୁ ବିଧାନସଭାର ଶୀତ ଅଧିବେଶନ। ତା ପୂର୍ବରୁ ଆଜିଠୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ମନ୍ତ୍ରୀ ଓ ବିଧାୟକ ଷ୍ଟାଫ ମାନଙ୍କର RTPCR test କରାଯାଉଛି। ପ୍ରଥମେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଟେଷ୍ଟ କରାଯାଇଛି। ବିଧାନସଭା ପରିସରରେ ନମୁନା ସଂଗ୍ରହ ନେଇ ଆବଶ୍ୟକ ସଂଖ୍ୟକ ସ୍ୱାସ୍ଥ୍ୟ କର୍ମଚାରୀ ଓ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ରିପୋର୍ଟ ନେଗେଟିଭ ଆସିଲେ ବିଧାନସଭା ଭିତରକୁ ପ୍ରବେଶର ଅନୁମତି ମିଳିବ। ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ନମୁନା ସଂଗ୍ରହ କରାଯିବ। 40 ଦିନ ଧରି ଚାଲିବାକୁ ଥିବା ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 20 ତାରିଖରେ ଆଗତ ହେବ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟର ଅତିରିକ୍ତ ଖର୍ଚ୍ଚ ଦାବି। ତେବେ ଅଧିବେଶନ ସମୟରେ ସମସ୍ତ ଶନିବାର ଓ ରବିବାରରେ ମଧ୍ୟ ଗୃହ କାର୍ଯ୍ୟ ଚାଲୁ ରହିବ।
ଗତଥର ପରି ଏଇଥର ମଧ୍ୟ ସମସ୍ତ ବିଧାୟକ, ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟଗଣ, ବିଧାୟକ ବିଧାୟିକାଗଣ, ଯେତକ ବିଧାନସଭାରେ କର୍ମଚାରୀ ଅଛନ୍ତି, ଯେଉଁମାନେ ବିଧାନସଭା କାର୍ଯ୍ୟାବଳୀ ସମୟରେ ବିଧାନସଭା ଭିତରକୁ ପ୍ରବେଶ କରିବେ, ପ୍ରେସ୍, ମିଡ଼ିଆ ଏବଂ ପୋଲିସ ପର୍ସନାଲ, ସରକାରୀ କର୍ମଚାରୀ ଯେଉଁମାନଙ୍କର କାର୍ଯ୍ୟ ଅଛି, ଇଏ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ଏବଂ ଏଇ ରିପୋର୍ଟ ଅନୁସାରେ ଯଦି ମୋର ନେଗେଟିଭ୍ ଆସିଲା, ତେବେ ନ୍ୟାଚୁରାଲି ମୁଁ ଏଣ୍ଟାଇଟଲ୍ ହେବି ବିଧାନସଭା ଭିତରୁ ପ୍ରବେଶ କରିବା ପାଇଁ। ଆଉ ଦିନ ରାତି ଦୁଇଥର ଲେଖା ଆମର ଭୁବନେଶ୍ୱର ଅଥରିଟି ପକ୍ଷରୁ ଏଠି ଆମର ଷ୍ଟେରିଲାଇଜେସନ୍ ହେବ। ଆଉ ଉପରଓଳି ସକାଳ ଓଳି ଦୁଇ ଓଳି ଯାକ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ।
ବିଧାନସଭାର ଶୀତ ଅଧିବେଶନ ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି ଏବଂ ଏ ଯେଉଁ କଠିନ ସମୟ ଚାଲିଛି, କୋଭିଡ଼ କଟକଣା ଭିତରେ ଏ ଅଧିବେଶନ ଅନୁଷ୍ଠିତ ହେଉଛି। ତେଣୁ ପ୍ରତ୍ୟେକ ସଦସ୍ୟମାନଙ୍କର RTPCR test କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। 17, 18, 19 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। ମୁଁ ଆଶା କରୁଛି ଏ 3 ଦିନ ଭିତରେ ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବାଚସ୍ପତି ତାଙ୍କର ଟେଷ୍ଟ କରାଇବେ।